ହାଏ ଫ୍ରେଣ୍ଡସ୍, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଡିସ୍କସନ୍ କରିବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ SSB ଅଣ୍ଡରରେ ବାହାରିଥିବା ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟର କେମିତି ରହିବ, ତା'ର ସିଲାବସ୍ କ'ଣ ରହିବ, ପ୍ରୋସିଜିଅର କେମିତି, ପରୀକ୍ଷା ଆମେ ଦେବା ଯେ ଏଥରକ ଆମେ ଗୋଟିଏ ଏଥିରେ ସିଟ୍ ନିଶ୍ଚିତ ପକ୍କା କରିପାରିବା। ଆମର ଡେଟ୍ ବାହାରିଥିଲା 19 9/3/2026ରେ ଆଡ଼ଭର୍ଟାଇଜମେଣ୍ଟ ଜାରି ହେଇଥିଲା। ଆମେ ଫର୍ମ ପକାଇବା ଷ୍ଟାର୍ଟ କରିଥିଲେ କେବେଠାରୁ? 11/3/2026ରେ ଏବଂ ଲାଷ୍ଟ ଡେଟ୍ ଥିଲା 13/4/2026। ପିଲାମାନେ, ଆମେ OSSSରେ, CGLରେ କଟିଛେ। ତା ସହିତ OSSSର, RIର ଦୁଇ ଦୁଇଟା ଏକ୍ଜାମ୍ ହେଲା ସତ୍ତ୍ୱେ ଆମେ କୌଣସି ଭଲ ପୋଷ୍ଟଟିଏ ପାଇପାରିଲେନି କି ନଚେତ ଆମେ ଏପର୍ଯ୍ୟନ୍ତ ଗୋଟେ ସିଲେକ୍ସନ୍ ହେଇପାରିନି। ଯେଉଁ ପିଲାମାନେ ସିଲେକ୍ସନ୍ ହୋଇପାରିନ, ସେଇ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି ଟିକେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆମେ ତ ଫର୍ମ ପକାଇ ସାରିଛେ। ତେବେ ଆମେ ଦେଖିବା ପୋଷ୍ଟ କେତେ କ'ଣ ଥିଲା। ଟୋଟାଲ୍ ଆମର ପୋଷ୍ଟ ଥିଲା 883। ଥମ୍ବନେଲ୍ରେ ତୁମେ ଜାଣିପାରୁଥିବ ଦେଖିକି। 883ଟା ପୋଷ୍ଟରୁ ଓମେନ୍ ମାନଙ୍କ ପାଇଁ ଥିଲା 281ଟା। ତାପରେ ଏଇଟା 223ଟା ହେଉଛି ST ମାନଙ୍କ ପାଇଁ ଥିଲା, ଓମେନ୍ ମାନଙ୍କର 65ଟା। ସେଇଭଳି ଭାବରେ SC ପିଲାଙ୍କ ପାଇଁ 157ଟି ପୋଷ୍ଟ ଥିଲା, ଓମେନ୍ ମାନଙ୍କ ପାଇଁ 52ଟା। ଏଇଟା ହେଉଛି SEBC। SEBC କ୍ୟାଟାଗୋରୀରେ 87ଟି ପୋଷ୍ଟ ଥିଲା, 26ଟା ହେଉଛି ଓମେନଙ୍କର। UR କାଟାଗୋରୀରେ 416ଟି ପୋଷ୍ଟ ଥିଲା, 138ଟା ହେଉଛି ଓମେନଙ୍କର। ଇଏ ହେଉଛି PWD category. Category 1ରେ 16ଟି। ଟୋଟାଲ୍ PWD କାଟାଗୋରୀରେ ଥିଲା 33ଟା। କ୍ୟାଟାଗୋରୀ 1ରେ 16ଟା, କ୍ୟାଟାଗୋରୀ 2ରେ 10ଟା, କ୍ୟାଟାଗୋରୀ 3ରେ ଚାରୋଟି, କ୍ୟାଟାଗୋରୀ 4ରେ ତିନୋଟି ଥିଲା। ଏକ୍ସ ସର୍ଭିସ୍ ମ୍ୟାନରେ 29ଟା, ବହୁତ ବଢ଼ିଆ ଥିଲା ଏକ୍ସ ସର୍ଭିସ୍ ମାନଙ୍କ ପାଇଁ। ଆଉ ସ୍ପୋର୍ଟସ୍ କ୍ୟାଟାଗୋରୀରେ ତିନୋଟି ପୋଷ୍ଟ ଥିଲା। ଟୋଟାଲ୍ ଆମର କହିବାକୁ ଗଲେ 833ଟା ପୋଷ୍ଟ, ଯାହା ଭିତରୁ ଓମେନ୍ ମାନେ 281ଟି ପୋଷ୍ଟ ନେଇପାରିବେ, ତାଙ୍କ ପାଇଁ ରିଜର୍ଭ ହେଇଛି। ତାପରେ ଆମେ ଦେଖିବା ପୋଷ୍ଟ ତ ଆମେ ଜାଣିଲେ ପୋଷ୍ଟ ବିଷୟରେ। ଦେଖ, method of selection. Selection post will be based on performance in written test and computer skill test. Computer skill test ମିଶିବ, ତା ସହିତ ରିଟିନ୍ ଟେଷ୍ଟ ମିଶିବ। ରିଟିନ୍ ଟେଷ୍ଟରେ ଆମର ରହିବ 200 ମାର୍କ। 200 ମାର୍କଟା ଏଇଟା ମାନେ 100ଟା କୋଶ୍ଚିନ୍। 100ଟା କୋଶ୍ଚିନ୍ ଗୁଣନ 2 ସମାନ 200। ତାହେଲେ 100ଟା କୋଶ୍ଚିନ୍ ଆସିବ, 100ଟା କୋଶ୍ଚିନ୍ ଆମେ ଉତ୍ତର ଦେବା, କିନ୍ତୁ ମୂଲ୍ୟାଙ୍କନ ହେଲାବେଳେ 200 ମାର୍କ ପାଇଁ ମୂଲ୍ୟାଙ୍କନ ହେବ। ସେମିତି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ 50 ମାର୍କ ଆସିବ। ଟୋଟାଲ୍ ଆମର ଯଦି ମାର୍କ ଆମେ ଦେଖିବା, ଟୋଟାଲ୍ ମାର୍କ ଆମର 250ରୁ ଆମର କଟଅଫ୍ ସିଲେକ୍ସନ୍ ହେବ। ତାହେଲେ କମ୍ପ୍ୟୁଟର ଏଠି ସ୍କିଲ୍ ଟେଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, 50 ମାର୍କ। 200 ମାର୍କ ବି ସେମିତି ଆମର ଏପଟେ 200 ମାର୍କ ତ ରଖିବାକୁ ପଡ଼ିବ। ତା ଭିତରୁ ଆମକୁ ପାଖାପାଖି 150 ବା 160 ଭିତରେ ରଖିବାକୁ ପଡ଼ିବ। ଆଉ ଏଥିରୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରୁ 30-40 ଖଣ୍ଡେ ରଖିଲେ ଆମେ ଗୋଟେ ଭଲ ପୋଷ୍ଟଟିଏ ଏଥିରେ ନେଇପାରିବା। ଜେନେରାଲ ଇଂଲିଶରୁ ରହିବ 60 ମାର୍କ, ମାନେ 30ଟା କୋଶ୍ଚିନ୍। ସେମିତି general knowledge and current affair ପଡ଼ିବ। କରେଣ୍ଟ ଆଫେୟାର 40 40 ମାର୍କ, ମାନେ 20ଟା କୋଶ୍ଚିନ୍। ତାପରେ ରହିବ ମ୍ୟାଥମେଟିକ୍ସ ଆଣ୍ଡ HSC standard, ମାନେ 10th ଷ୍ଟାଣ୍ଡାର୍ଡ଼ର ମ୍ୟାଥମେଟିକ୍ସ ରହିବ। ମ୍ୟାଥମେଟିକ୍ସ 40ଟା, ମାନେ 20ଟା କୋଶ୍ଚିନ୍। 20ଟା କୋଶ୍ଚିନ୍ରେ 40 ମାର୍କ। ସେମିତି ରିଜନିଂ ଆଉ ମେଣ୍ଟାଲ ଆବିଲିଟି 30ଟା କୋଶ୍ଚିନ୍ ରହିବ, ଯାହାକି 60 ମାର୍କ ଆମକୁ ଦେବ। ତ ଟୋଟାଲ 100ଟା କୋଶ୍ଚିନ୍, 200 ମାର୍କ ଆମକୁ ଦିଆଯିବ। ଏଠି ରହିଛି 0.50 ନେଗେଟିଭ୍ ମାର୍କିଂ 2 ମାର୍କରେ। ଯଦି ଆମେ 2 ମାର୍କ ପାଉଛେ, 0.50 ନେଗେଟିଭ୍ ମାର୍କିଂ। ଯଦି ଆମେ ସେଟାକୁ ଆମ ହିସାବରେ ଦେଖିବା, 100ଟା କୋଶ୍ଚିନ୍ରେ ଯଦି ଗୋଟେ ଠିକ୍ ହେଲେ 1 ମାର୍କ, ନଚେତ 0.25 ନେଗେଟିଭ୍ ମାର୍କିଂ। ଆଉ ଯଦି 2 ମାର୍କରେ ଆମେ ହିସାବ କରିବା, ତାହେଲେ 2 ମାର୍କ ମିଳିଲା ବେଳେ 0.50 ନେଗେଟିଭ୍ ମାର୍କିଂ ଆମର ପଳେଇବ। ତେଣୁକରି ଆମକୁ ଅଧିକ ମାଇନସ୍ କରିବାର ନାହିଁ। ପ୍ରାୟତଃ ଆକୁରେସି ମେଣ୍ଟେନ୍ କରିକି ଏଥରକ ଭଲ ଭାବରେ ଏକ୍ଜାମଟି ଦେବା, ଯେମିତି SSCରେ ଗୋଟିଏ ସିଟ୍ ଆମେ ପାଇପାରିବା। ବହୁତ ଆମେ ଫେଲ୍ ହେଲେଣି, ଏଇଟା ଆମର ଶେଷ ଚାନ୍ସ। 883ଟି ପୋଷ୍ଟ ଭିତରେ ଯେମିତି ଏଥରକ ଆମର ନାଁଟି ନିଶ୍ଚିତ ଆସିବ। ଜେନେରାଲ ଇଂଲିଶରେ ଭର୍ବ ଆସିବ, ଟେନ୍ସ ଆସିବ। ଏଠି verb, tense, modal, active, passive ଆସିବ। ତାପରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆସିବ, ନନ୍ ଫାଇନାଇଟ୍ ଭର୍ବ ଆସିବ। ଟୁରେ ଆସେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଇଥିବ, କନେକ୍ଟର କେମିତି, type of sentence, type of phrases, clause, direct ଇନଡାଇରେକ୍ଟରୁ question ଆସିବ, କମ୍ପାରେଟିଭ୍ ଆଣ୍ଡ ସୁପରଲେଟିଭ୍ ଡିଗ୍ରୀରୁ କୋଶ୍ଚିନ୍ ଆସିବ, ଅଦର ଏରିଆଜ ଆସିବ, article, noun, adverb, adjective, preposition, ଏଇସବୁ ଟାଇପ୍ରୁ କୋଶ୍ଚିନ୍ ଆସିବ। ଆଉ ଗୋଟେ ପ୍ୟାସେଜ୍ ଆସିବ 400ରୁ 500 ୱାର୍ଡ଼ର।
ସେ ଭିତରେ ଆମର କମ୍ପ୍ରିହେନ୍ସନ୍ ବା ଭୋକାବୁଲାରୀ ପାର୍ଟ ବି କୋଶ୍ଚିନ୍ ରହିପାରିବ। ସିନୋ ୱାଣ୍ଟ ଏଇ ଟାଇପ୍ର ବି କୋଶ୍ଚିନ୍ ରହିପାରିବ। ଏଇ ଥିଲା ଇଂଲିଶ ଟାଇପ୍ର କୋଶ୍ଚିନ୍। ଇଂଲିଶ 30ଟା କୋଶ୍ଚିନ୍ ଆସିବ। ଇଂଲିଶରେ 30ଟା କୋଶ୍ଚିନ୍ ଆସିବ, 60 ମାର୍କ ତୁମକୁ ମିଳିବ, ଗୋଟାକୁ 2 ମାର୍କ ନାଖେ ଠିକ୍। ନେକ୍ସଟ ଆମେ ଦେଖିବା ଜେନେରାଲ ନଲେଜ, କରେଣ୍ଟ ଆଫେୟାରରୁ କ'ଣ କ'ଣ କୋଶ୍ଚିନ୍ ଆସିବ। କରେଣ୍ଟ ଆଫେୟାର ଏବଂ ଜିକେ ସେକ୍ସନ୍ ପଟୁ ଜିକେରେ ଆମର ମ୍ୟାଚିଂ ହିଷ୍ଟୋରିକାଲ ଇଭେଣ୍ଟ ଆସିବ, ଡେଟ୍, ପର୍ସନାଲିଟିଜ୍, ପ୍ଲେସ୍ ଆସିବ, ଜିଓଗ୍ରାଫିକାଲ ଫ୍ୟାକ୍ଟ ଆଣ୍ଡ ପ୍ଲେସେସ୍ ଆସିବ, ଷ୍ଟେଟ୍ ଆସିବ, କଣ୍ଟ୍ରିଜ୍ ଆସିବ, ଇନଷ୍ଟିଚ୍ୟୁସନ୍ ହେଡ଼କ୍ୱାର୍ଟର ଆସିବ। ବୁକ୍ ଅଥରରୁ ଏଇଟା ଲେଖାଯିବ ନା, ଏଥିରେ ନିଶ୍ଚିତ ଆସିବ book author. Scientific fact, discoveries with date, person and uses ଏଇଟା ଆସିବ। କରେଣ୍ଟ ଇଭେଣ୍ଟରୁ ପ୍ଲେସ୍ ଆଣ୍ଡ ପର୍ସନାଲିଟି ବିଷୟରେ ଆସିବ, ଯେମିତିକି ମୋଦି, ଏବେ କ'ଣ G20 summit ଚାଲିଛି, ଏସବୁ ପର୍ସନ୍, ତାଙ୍କର ମେନ୍ ମେନ୍ ଲୋକଙ୍କ ବିଷୟରେ ଆସିବ। ଆଉ ମ୍ୟାଚିଂ କୋଶ୍ଚିନ୍ ଆଣ୍ଡ ମିସଲେନିୟସ୍ ଟାଇପ୍ର କୋଶ୍ଚିନ୍ ଆସିବ। ଜିକେ 20ଟି କୋଶ୍ଚିନ୍ ଆସିବ। ଜିକେ 20ଟି କୋଶ୍ଚିନ୍, 40 ମାର୍କ, ଗୁଣନ 2, ସବୁଥିରେ ଗୁଣନ 2, ମାନେ କୋଶ୍ଚିନ୍ ତୁମର 20 ରହିବ, ମାର୍କ ତୁମେ 40 ପାଇବ। ତାପରେ ସେଇଭଳି ଭାବରେ ମ୍ୟାଥମେଟିକ୍ସ ଯଦି ଦେଖିବା, ମ୍ୟାଥମେଟିକ୍ସରେ ରହୁଥିଲା ଫ୍ରାକ୍ସନ୍ ଆଣ୍ଡ ଡେସିମାଲରୁ କୋଶ୍ଚିନ୍ ଆସିବ। ଯେଉଁ ପିଲାମାନେ ଡେସିମାଲ ଏପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁନ, ଡେସିମାଲ ଉପରେ ବହୁତ ପ୍ରାକ୍ଟିସ୍ କର। ନମ୍ବର ସିଷ୍ଟମ୍ ଉପରେ ତ ପ୍ରାୟ ପିଲା ରେଡ଼ି ହେଇକି ଥିବ। HCF LCMରେ ରେଡ଼ି ହେଇକି ଥିବ। ଯେଉଁମାନେ ରେଡ଼ି ହେଇନ, ଯଥାଶୀଘ୍ର ରେଡ଼ି ହୁଅ। ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଉପରୁ ଯେଉଁମାନଙ୍କର ଟିକେ ଏପର୍ଯ୍ୟନ୍ତ ବି ଡାଉଟ୍ ଅଛି, କ୍ଲିୟର କର ତାକୁ। କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ରେ ତାକୁ ବି ଡାଉଟ୍ କର। ପରସେଣ୍ଟେଜ୍, ଆଭରେଜ୍ ତ କମ୍ପ୍ଲିଟ୍ ଥିବ। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରାୟ ପିଲାଙ୍କର କମ୍ପ୍ଲିଟ୍ ଥିବ। ପ୍ରଫିଟ୍ ଲସ୍ ଡିସକାଉଣ୍ଟ କମ୍ପ୍ଲିଟ୍ ଥିବ। ମିକ୍ସଚର ବି କମ୍ପ୍ଲିଟ୍ ଥିବ। ପାର୍ଟନରସିପ୍ କମ୍ପ୍ଲିଟ୍ ଥିବ। ରେସିଓ ପ୍ରପୋର୍ସନାଲ୍ କମ୍ପ୍ଲିଟ୍ ଥିବ। ରେଟ୍ ଆଣ୍ଡ ଟ୍ୟାକ୍ସ ଇନ୍ସୁରାନ୍ସ ଏଇଟା ଟିକେ ଦେଖିବ, ଏଇଟା ଟିକେ ଦେଖିବ। ତାପରେ problems on time and work, ଏଇଟା ତ ସମସ୍ତଙ୍କର ପ୍ରାକ୍ଟିସ୍ ଥିବ। ଷ୍ଟାଟିଷ୍ଟିକ୍ଟା ଦେଖିବ, ଷ୍ଟାଟିଷ୍ଟିକ୍ଟା ସିଓର ଦେଖିବ। ଷ୍ଟାଟିଷ୍ଟିକ୍ଟା ଆମର ମିନ୍, ମୋଡ଼, ମିଡ଼ିଆନ୍, ଏଇଟାକୁ ଷ୍ଟାଟିଷ୍ଟିକ୍। ତାପରେ problem on time and distance, ଏଇଟା ବି ପିଲାଙ୍କର କମ୍ପ୍ଲିଟ୍ ଥିବ। ଆମର ମ୍ୟାଥ୍ ସେକ୍ସନରୁ କେତେ ଥିଲା ମାର୍କ? ମ୍ୟାଥ୍ ସେକ୍ସନରେ ଆମର ଥିଲା 40 ମାର୍କ। 40 ମାନେ ମ୍ୟାଥ୍ 20ଟା କୋଶ୍ଚିନ୍ ଆସିବ। ମ୍ୟାଥ୍ 20ଟା କୋଶ୍ଚିନ୍, 40 ମାର୍କ ପାଇବ। ତାପରେ ଆମେ ଦେଖିଲେ ମେଣ୍ଟାଲ ଆବିଲିଟି ଥିଲା 30ଟା କୋଶ୍ଚିନ୍। ମେଣ୍ଟାଲ ଆବିଲିଟି ବଢ଼ିଆ ଅଛି। 30ରେ ତୁମେ 60 ମାର୍କ ପାଇବ, ଗୁଣନ 2, ମାନେ 30ଟା କୋଶ୍ଚିନ୍ ଆସିବ, 30ଟା ଯଦି ଠିକ୍ କରିଦେଉଛ, 60 ମାର୍କ ପାଇବ। ମେଣ୍ଟାଲ ଆବିଲିଟିରେ ପ୍ରଥମେ ଆମର ରହୁଛି ନମ୍ବର ଆବିଲିଟି ରହୁଛି, ନମ୍ବର ସିରିଜ୍, ନମ୍ବର ଆନାଲୋଜି, ଏଇସବୁ ଟାଇପ୍ର ନମ୍ବରରେ ଗଲା। ରିଜନିଂ ତ ଏମିତି ନର୍ମାଲ ରିଜନିଂ ଆମେ ପ୍ରିପାରେସନ୍ ହେଇଛେ, ସେଇ ରିଜନିଂ ରହିବ। ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହିବ ପିଲାମାନେ, ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହିବ, ମାନେ ମ୍ୟାଥ ଟାଇପ୍ର ସେଇଥିରେ ବି ମିଶାଇକି ଦେଇପାରିବ। Problem solving and decision making, ଆମର ଯେଉଁ ସିଲୋଜିଜିମ୍ ଟାଇପ୍ର କୋଶ୍ଚିନ୍ ରହିବ, ଷ୍ଟେଟମେଣ୍ଟ କନକ୍ଲୁଜନ, ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ନଚେତ ତୁମର ମେଣ୍ଟାଲ ଟେଷ୍ଟ କରିବ ଯେ ଗୋଟେ ଘରେ ନିଆଁ ଲାଗିଯାଇଛି, ତୁମେ ସେଠି କ'ଣ କରିବ, ସେଇ ଟାଇପ୍ର ବି କୋଶ୍ଚିନ୍। ପ୍ରିଭିୟସ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେବା। ମେଣ୍ଟାଲ ଆବିଲିଟି କେମିତି ଆସିଥିଲା ଟିକେ ଖାଲି ଓଭରଅଲ୍ ଗୋଟେ ଲୁକ୍, ଗୋଟେ ଭିଡ଼ିଓଟେ କରିଦେବି, ଜାଣିଦେବ ଯେ ମେଣ୍ଟାଲ ଆବିଲିଟିରୁ ଆମେ କେମିତି କରିପାରିବା। 30ରୁ 30ଟା ଠିକ୍, 30ରୁ 30ଟା ଠିକ୍ କଲେ ଆମର 60 ମାର୍କ ରହୁଛି। ଆମର ଏଠି ଥିଲା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରୁ କ'ଣ କ'ଣ ଥିଲା? କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରୁ ଥିଲା ୱିଣ୍ଡୋ ଅପରେଟିଂ ସିଷ୍ଟମରୁ କୋଶ୍ଚିନ୍ ଆସିବ। ଗୋଟେ କ୍ରିଏଟ୍ କର, ରିନେମ୍, କପି, କଟ୍, ପେଷ୍ଟ, ଏଇସବୁ ଉପରେ ତୁମକୁ ଦେଇକି ଗୋଟେ ଫାଇଲ୍ଟେ କି ଫୋଲ୍ଡରଟେ ତିଆରି କର। ତାପରେ MS ୱାର୍ଡ଼ରୁ ଗୋଟେ ପାରାଗ୍ରାଫ ଦେବ, ସେଥିରେ ତୁମେ ଏଡ଼ିଟିଂ ଟେକ୍ସଚର୍ କରିବ, paragraph, set of picture, word ଏଇସବୁ ବି ଆଡ଼୍ କରିବ। ଆଉ MS power ପଏଣ୍ଟରୁ ଦୁଇ ତିନିଟା ସ୍ଲାଇଡ଼୍ ଦେଇଥିବ, ସେଥିରେ ତୁମେ ଏଡ଼ିଟିଂ, ଫର୍ମାଟିଂ ଏଇସବୁ ଜିନିଷ ସେ ଯାହା ଯାହା ଦେଇଥିବ ସେଇ ଅନୁସାରେ କରିବ। MS ଏକ୍ସେଲରେ ଦେଇଥିଲା problem spreadsheet related some tools given below, formatting cells data। ତୁମେ ସେ ଡାଟା ଗୁଡ଼ିକୁ ନେଇକି ଫର୍ମାଟିଂ କରିବ। Sum, addition, subtraction, average, maximum, minimum, if clause ଲଗେଇକି ବି ତାକୁ ଫର୍ମୁଲା ପକେଇକି ତୁମେ ସମସ୍ତ ପ୍ରୋବ୍ଲେମ୍ ଗୁଡ଼ିକ MS ଏକ୍ସେଲରେ କରିବ। MS ଆକ୍ସେସରୁ ବି କୋଶ୍ଚିନ୍ ରହିବ, କେମିତି ତୁମେ ଡାଟାବେସ୍ ତିଆରି କରିବ, ସେଟିଂ ପ୍ରାଇମେରୀ କେମିତି କରିବ। ଏଇସବୁ ଯେମିତି ଯେମିତି ସେ ଦେଇଛି ଏଇତିକ, ସେମିତି ତୁମେ ପ୍ରିପାରେସନ୍ ହେବ। ତାପରେ ନେକ୍ସଟ ଆମର ତ ଆଉ ଏତେ କିଛି ନଥିଲା। 500 ଟଙ୍କା ଦେଇକି ପକେଇଛେ, ଆଉ ଏଇଟା ତ ନନ୍ ରିଫଣ୍ଡେବୁଲ୍ ଥିଲା। ତେବେ ଏଇ ଅନୁସାରେ ପ୍ରିପାରେସନ୍ ହୁଅ। ଯେଉଁମାନେ ଏଇ PDFଟିକୁ ନେବାକୁ ଚାହିଁବ, ସେମାନେ ଆମ ଟେଲିଗ୍ରାମକୁ ଜଏନ୍ ହୁଅ। ଏଇ PDF ଅନୁସାରେ ପ୍ରିପାରେସନ୍ ନିଜକୁ ଜାରି ରଖ। ଆସୁଥିବା ଏକ୍ଜାମ୍ରେ ଯେମିତି ଏ ଏକ୍ଜାମ୍ଟି ଆମେ ନିଶ୍ଚିତ କ୍ରାକ୍ କରିବା। ସେ ପର୍ଯ୍ୟନ୍ତ ରହୁଅଛି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।